ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନ ବିଭାଗ ଅଧୀନସ୍ଥ ବେଗା ଗ୍ରାମରେ ଆଜି ବେଗା ସଂରକ୍ଷିତ ଜଙ୍ଗଲରୁ ଏକ ଖୁରିଙ୍ଗ ଗାଁ ଭିତରକୁ ପଶି ଆସିଥିଲା। ଦୁର୍ଭାଗ୍ୟବଶତଃ ବୁଲା କୁକୁରମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲା। କୁକୁରମାନଙ୍କର ଅତର୍କିତ ଆକ୍ରମଣରେ ଘାଇଲା ହେବା ପୂର୍ବରୁ ଗାଁର ଯୁବକମାନଙ୍କର ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି ସୁରକ୍ଷିତ ଅବସ୍ଥାରେ ଖୁରିଙ୍ଗଟିକୁ ଉଦ୍ଧାର କରି ଷଡ଼ଙ୍ଗୀ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବେଗା ଗ୍ରାମ ଯୁବକମାନଙ୍କର ଏପରି ପ୍ରୟାସକୁ ବନ କର୍ମଚାରୀ ପ୍ରଶଂସା କରିଛନ୍ତି। ପୂର୍ବତନ ସରପଞ୍ଚ ପ୍ରଦୀପ ଦାସଙ୍କ ସହଯୋଗରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଷଡ଼ଙ୍ଗୀ ବନ ବିଭାଗ ପକ୍ଷରୁ ଜଙ୍ଗଲୀ କୁଟୁରାକୁ ଚିକିତ୍ସା କରାଇ ଖଙ୍କିରା ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି।
ହଁ, ଏଇ ପ୍ରବଳ ଗରମ ସତ୍ତ୍ୱେ ଯେହେତୁ ଏଠି ପାଣି ଫାଣିର ସୁବିଧା କିଛି ନାହିଁ, ଗଛ ବୃକ୍ଷ ସବୁ ସଇଲା ଏ ଯେଉଁ ପାହାଡ଼ରୁ, ଏଠି ସବୁ ବନ୍ୟଜନ୍ତୁମାନେ ଅତର୍କିତ ଏଇ ଗାଁ ଭିତରେ ପ୍ରବେଶ କରୁଛନ୍ତି। ତ ଆଜି ଗାଁ ଭିତରକୁ ଗୋଟେ ଖୁରିଙ୍ଗ ପ୍ରବେଶ କରିଥିଲା। ତାକୁ ତା କୁକୁରଙ୍କ ମୁହଁରୁ ଆମର ଜନଜାତି ବହୁଳ ଜାଗାରୁ, ଆମ ଗାଁରୁ କିଛି ଲୋକ, କୁନି କୁନି ପିଲାମାନେ ଯାଇଥିଲେ ଜଙ୍ଗଲ ଆଡ଼କୁ, ଉଦ୍ଧାର କରିଛନ୍ତି ବିଲ ଭିତରକୁ ସେ ଖୁରିଙ୍ଗ ଛୁଆଟି। ତାକୁ କୁକୁର କାମୁଡ଼ିଛି, କୁକୁର ରାମ୍ପୁଡ଼ା ଚିହ୍ନ ଅଛି। ତାକୁ ବର୍ତ୍ତମାନ ବନ ବିଭାଗକୁ ଡକା ହେଇଛି। ବନ ବିଭାଗ ଆସିଲେ ତାଙ୍କୁ ହସ୍ତାନ୍ତର କରାଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।